ଚିକେନ୍ ଥୁଆ ହେଇଛି। ଓ ଚିଲଉଛନ୍ତି। ଆଉ ଏଠି ମସଲା ବି ଅଲରେଡ଼ି କଷି ହେଇଗଲାଣି। ଭାଉଜ ମାଛ ବି ବନେଇଥିଲେ ଥରେ।
ଚିକେନ ବି ବନଉଛି।
ଚିକେନ ବି ବନଉଛନ୍ତି। ଆଉ ଚିକେନ ବନାନ୍ତୁ।
ବହୁତ ଗରମ ହଉଛି ଏଠି, କରିବା ପାଇଁ ବହୁତ
ଫ୍ୟାନ୍ ନାହିଁ, ଷ୍ଟାଣ୍ଡ ଫ୍ୟାନ୍ ସେଠି ଚାଲିଛି। ପଦାକୁ ପବନ ଖାଉଛି କିଏ କହିଲେ? ଷ୍ଟାଣ୍ଡ ଫ୍ୟାନ୍ ଦଉଛି ପଦାକୁ। ହଁ।
ମୋ ନଣନ୍ଦ।
ଗଛ ସବୁ ଘର, ସେମାନେ ସବୁ ଖାଉଛନ୍ତି ପବନ। ମୁଁ କିଏ ଭାଉଜ?
ତମେ ବି ମୋ ନଣନ୍ଦ।
ନନନ୍ଦ। ଆଉ ଏଠି ବି ଚିକେନ ଦେଖିପାରୁଥିବେ କଷା ହେଇଗଲାଣି, ମାନେ ଚିକେନ ତ ପଡ଼ିନି, ଶୁଙ୍ଘିଲେଣି।
ଆହ, କି ବାସ୍ନା! ହଁ, ମୋ ଦେବର୍ଜୀ ବି ଏଠି ଅଛନ୍ତି।
କଣ କହୁଛ ଦେବର୍ଜୀ? ସେ ଲୁଚିଗଲାଣି। ଆଉ ଏଇଠି ଅଛି, ଚାଲନ୍ତୁ ଦେଖିବା କ'ଣ କରୁଛି ସେ। ଆଚ୍ଛା, ଗେମ୍ ଖେଳା ଚାଲିଛି। ଭାଉଜ ନଣନ୍ଦଙ୍କର କ'ଣ ସିକ୍ରେଟ? ଆଚ୍ଛା, ଗାଲ ତାଙ୍କର ଚିପୁଡୁଛନ୍ତି ଭାଉଜ, ଦେଖ।
ଆକ୍ଚୁଆଲି ପିଲାଟାକୁ ମାରିବାର କାରଣ ହେଉଛି କି ମୋ ଭଉଣୀ ବହୁତ ତକଲିଫ କରୁଛନ୍ତି, ଫୋନ୍ ଉପରେ ଫୋନ୍ ଆଉ ମେସେଜ ଉପରେ ମେସେଜ, ଲାଇକ୍, କମେଣ୍ଟ ଇନଷ୍ଟାରେ।
ମେସେଜ ଉପରେ ମେସେଜ।
ଲାଇକ୍ କରୁଛନ୍ତି ଭଉଣୀକି।
ଲାଇକ୍ ବି କରୁଛନ୍ତି। ମ୍ୟାରେଜ କରିବା ପାଇଁ ବି ଆଗ୍ରହୀ ମୁଁ।
ଆରେ ବା!
ସେଇଥିପାଇଁ ତାଙ୍କୁ ଏମିତି ଗୋଟେ କଥା ସିକ୍ରେଟ କହିଦେଇଛି ଯେ ସେ ତାଙ୍କ ମନଟା ବହୁତ କଷ୍ଟ ହଉଛି।
କାଇଁ ଦୁଃଖ ଦେଲ ବିଚରା ମୋ ଭାଇଟା?
ମୁଁ କହିନି, ମୋ ଭଉଣୀ ତାକୁ କହିଦେଇଛି।
ଯା।
ବହୁତ କଥା
ଦିଦି, ଯଦି ତମେ ଭିଡିଓଟା ଦେଖୁଥିବ ନା, ଏମାନଙ୍କ କଥା ବୁଝିବ ହେଲା।
ବିଶେଷ କରି ଏଇ ପିଲାଟା କଥା।
ହଁ, ଦୁଃଖ ଦେଇଗଲା ଦରଜି ବନ୍ଧୁ। ଚାଲନ୍ତୁ ଦେଖିବା ଆଉ କିଏ କ'ଣ କରୁଛନ୍ତି।
କରୁଛୁ ନା ଲାଇଭ୍?
କୁନି ବେବି ଏଠି କ'ଣ କରୁଛ? ଠେଙ୍ଗା ଧରି ତା ମାମାକୁ ପିଟୁଛି। ତା ମାମା ହଜି ଯାଇଥିଲା କାଜୁ ବୁଦାରେ, ସେ ଗଣ୍ଡାଳୁଛି ତା ମାମାକୁ। ଆଉ ଆଈ ନାତୁଣୀ ଏଠି ଶୋଇଛନ୍ତି। ଆଈ ଶୋଇଛି ପିଣ୍ଡାରେ, ନାତୁଣୀ କହୁଛି ଦେଖିଆ।
ଦେଖା ନା ଦେଖା।
ଦେଖନ୍ତୁ ଫ୍ରେଣ୍ଡସ୍, ଭାଉଜ ଘରୁ କ'ଣ ଆସିଥିଲା, ଏବେ ବି ସବୁ ଥୁଆ ହେଇଛି ଏଠି। ଲଡ଼ୁ, ଗଜା, ସରି, ଖାସ୍ତା, ଗୋଟେ କି ମିଠା, ଇଏ ହେଉଛି ଲଡ଼ୁ, ଏତିକ ସବୁ ଆହୁରି ଥୁଆ ହେଇଛି। ଇଏ ତ ଚୋରଣୀ ଚୋରି କରି ଖାଇଲେଣି। ଗୋଟେ ଖାଉନ, ଫାଳେ ଅଧେ।
ଖାଇଲା, ମୁଁ ଖାଇଦେଉଛି।
ଚୋରି କରି ଖାଇବାର ଅଭ୍ୟାସଟା ଥିଲା ଘରେ।
ଅମୁଲ ଚୋରି କରି ଖାଇ।
ଆଉ ଏଠି ଲଡ଼ୁ ଚୋରି କରି ଖାଉଛନ୍ତି ଭାଉଜ। ଆଉ ମୁଁ ତା ପଛ
ସିକ୍ରେଟ, କାହାକୁ ବି କହିବେନି ଏଠି ମୁଁ ଅମୁଲ ଚୋରି ଖାଏ। ମୁଁ ଆପଣମାନଙ୍କୁ କହିଛି, ଆପଣମାନେ
ଆପଣମାନେ ବି ଯଦି ଅମୁଲ ଚୋରି କରି ଖାଉଥିବେ, ନିହାତି କମେଣ୍ଟରେ କହିବେ।
ମୁଁ ଖାଇବି।
କଣ୍ଟେଷ୍ଟ ହବ। ଦେଖିପାରୁଥିବେ ତ ଚିକେନ କଷାଟା କେତେ, ଗ୍ରେଭିଟା କେତେ ମାନେ ୟମି ଦେଖାଯାଉଛି। ଚିକେନ ପଡ଼ିସାରୁ, ଖାଇସାରୁ, ଆପଣମାନଙ୍କୁ ଆମେ ରିଭ୍ୟୁ ଦେବୁ କେମିତି ଲାଗୁଛି।